ଆପଣଙ୍କ ପାଖରେ ଜିଓ ସିମ୍ ଥାଉ କି ଏୟାରଟେଲ୍ ସିମ୍ ଥାଉ କି ଭିଆଇ ସିମ୍ ଥାଉ, ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। ଆଉ ଆପଣଙ୍କ ପାଇଁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି ଖବର, କାହିଁକି ନା ବର୍ତ୍ତମାନ ଏବେ ଟ୍ରାଇ ଗୋଟେ ନୂଆ ଘୋଷଣା କରିଛି, ଯେଉଁ ଘୋଷଣା ଦ୍ୱାରା ଏବେ ଜିଓ ହଉ, ଏୟାରଟେଲ୍ ହଉ, ଭିଆଇ ହଉ, ସେମାନେ ତାଙ୍କର କିଛି ଶସ୍ତା ପ୍ଲାନ୍ ଆଣିବାକୁ ଯାଉଛନ୍ତି। କ'ଣ ଆସିଛି ଅପଡେଟ୍, କ'ଣ ଘୋଷଣା କରିଛି ଟ୍ରାଇ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଅପଡେଟ୍ରେ ଲେଖା ହେଇଛି, ମହଙ୍ଗା ମୋବାଇଲ ଶୁଳ୍କ ଯୋଗୁଁ ଅସୁବିଧାରେ ପଡ଼ିଥିବା ସାଧାରଣ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଏଥିପାଇଁ ଟ୍ରାଇ ଟେଲିକମ୍ କମ୍ପାନୀ ଗୁଡ଼ିକଙ୍କ ପାଇଁ ଏକ ପ୍ରସ୍ତାବ ରଖିଛି। ଏବେ ଟ୍ରାଇ କମ୍ପାନୀ ଗୁଡ଼ିକୁ ଜଣାଇଛି ଯେ ବିନା ଇଣ୍ଟରନେଟ୍ ଥିବା ପ୍ଲାନ୍କୁ ଲଞ୍ଚ କରିବା ପାଇଁ, ଯେଉଁ ପ୍ଲାନ୍ରେ ଆପଣଙ୍କୁ କେବଳ କଲ୍ ଏବଂ SMS ଦେଖିବାକୁ ମିଳିବ। ଟ୍ରାଇର କହିବା କଥା, ଆଜିକା ଡେଟ୍ରେ ଏଭଳି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ 2Gର ଫୋନ୍ ବ୍ୟବହାର କରୁଛନ୍ତି। ଏହା ସହିତ କମ୍ପାନୀ ଗୁଡ଼ିକ ଯେଉଁ ରିଚାର୍ଜ ପ୍ଲାନ୍ ଦେଉଛନ୍ତି, ସେ ରିଚାର୍ଜ ପ୍ଲାନ୍ରେ ଇଣ୍ଟରନେଟ୍, SMS, voice call, ତା ସହିତ OTTର ଫିଚର୍ ଦେଉଛନ୍ତି, ଯେଉଁ ଫିଚର୍ର ବହୁତ ସାରା ଲୋକମାନେ ବ୍ୟବହାର କରୁନାହାନ୍ତି। ଏମିତି ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ OTTର ବ୍ୟବହାର କରୁନାହାନ୍ତି, କିନ୍ତୁ ସେ ପ୍ଲାନ୍ ରିଚାର୍ଜ କରିବା ଦ୍ୱାରା OTT ପାଇଁ ବି ତାଙ୍କଠାରୁ ପଇସା ନିଆଯାଉଛି। ଆଉ ଏମିତି ବହୁତ ସାରା ଲୋକ ଆଜିକା ଡେଟ୍ରେ 2G phone ବି ବ୍ୟବହାର କରୁଛନ୍ତି, ଯେଉଁଥିରେ କି ତାଙ୍କୁ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ିନଥାଏ କି ସେ ଫୋନ୍ରେ ଇଣ୍ଟରନେଟ୍ ଚାଲିନଥାଏ। ତାପରେ ବି ଯେହେତୁ ସେମିତି କୌଣସି ଖାଲି ରିଚାର୍ଜ ବାଲା ପ୍ଲାନ୍ ନାହିଁ, ସେମାନଙ୍କୁ ଏଭଳି ଦାମିକିଆ ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିଥାଏ। ଏହା ସହିତ ପ୍ରାୟ ଆଜିକା ଡେଟ୍ରେ ଲୋକଙ୍କ ଘରେ ୱାଇଫାଇର କନେକ୍ସନ୍ ଲାଗିଗଲାଣି। ସେମାନେ ୱାଇଫାଇରେ ଇଣ୍ଟରନେଟ୍ ରିଚାର୍ଜ କରୁଛନ୍ତି, କିନ୍ତୁ ସେମାନଙ୍କୁ ବି ବାଧ୍ୟ ହୋଇ ରିଚାର୍ଜ ପ୍ଲାନ୍ରେ ଥିବା ଇଣ୍ଟରନେଟ୍ ସେବା ପାଇଁ ପଇସା ଦେବାକୁ ପଡ଼ୁଛି। ସେଥିପାଇଁ ଟ୍ରାଇ ସବୁ ସିମ୍ କମ୍ପାନୀ ବାଲାଙ୍କ ପାଇଁ ଏକ ପ୍ରସ୍ତାବ ରଖି ଜଣାଇଛି ଯେ ସମସ୍ତେ ଏବେ ବିନା ଇଣ୍ଟରନେଟ୍ ଆଉ ବିନା OTT ଥିବା ପ୍ଲାନ୍ ଆଣିବେ, ଯେଉଁ ପ୍ଲାନ୍ରେ ଆପଣଙ୍କୁ କେବଳ କଲିଂ ଆଉ SMSର ସୁବିଧା ମିଳିବ, ଯାହାଦ୍ୱାରା କି ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବହୁତ ଶସ୍ତା ହୋଇଯାଇପାରିବ। ସବୁ ସିମ୍ କମ୍ପାନୀମାନଙ୍କ ପାଇଁ ଟ୍ରାଇ ଏବେ ଯେଉଁ ଏଇଭଳି ପ୍ରସ୍ତାବ ରଖିଛି, ତାହା ଆପଣଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।